ଇଏ ଯେଉଁ ଅସରାଏ ବର୍ଷା ପ୍ରବଳ ବର୍ଷିଛି ଭୁବନେଶ୍ୱରରେ, ରାଜଧାନୀର ପ୍ରମୁଖ ଅଞ୍ଚଳ ଗୁଡ଼ିକ, ବାଣୀବିହାର କଥା କୁହନ୍ତୁ, ଆଚାର୍ଯ୍ୟ ବିହାର କଥା କୁହନ୍ତୁ, ଜୟଦେବ ବିହାର କଥା କୁହନ୍ତୁ, ପୁରୁଣା ଭୁବନେଶ୍ୱର, ଏସବୁ ଅଞ୍ଚଳରେ ବିଶେଷ କରି ୱାଟର ଲଗିଂ ସମସ୍ୟା ଦେଖାଦେଇଛି। ଏବଂ ଆମେ ବର୍ତ୍ତମାନ ଅଛୁ ଶାସ୍ତ୍ରୀନଗର ଅଞ୍ଚଳରେ। ଏଠାରେ ଆଉ କିଛି ସମୟ ପୂର୍ବରୁ ଆଣ୍ଠୁଏ ଉଚ୍ଚାର ପାଣି ଯାଉଥିଲା। ବର୍ତ୍ତମାନ ଯେହେତୁ ବର୍ଷା କମିଯାଇଛି, ପାଣି ବର୍ତ୍ତମାନ ଛାଡ଼ିବାକୁ ଆରମ୍ଭ କଲାଣି ଏବଂ ଏଠାରେ ଲୋକ ମଧ୍ୟ ଅପେକ୍ଷା କରି ରହିଥିଲେ। ଏଭଳିକି ଚିତ୍ର ଗାଡ଼ି ମଧ୍ୟ ଅଧା ବୁଡ଼ି ଯାଇଥିବାର ଚିତ୍ର ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ କଥା ଉଠୁଛି ଯେ ଯେଉଁଭଳି ଭାବରେ ୱାଟର ଲଗିଂ ସମସ୍ୟା ଇଏ ଯେଉଁ ଅସରାଏ ବର୍ଷାରେ ଦେଖିବାକୁ ମିଳିଛି, ସେଥିରେ ନିହାତି ଭାବରେ ରାଜଧାନୀବାସୀ ହନ୍ତସନ୍ତ ହୋଇଛନ୍ତି ଏବଂ ପୁରା ସ୍ଥିତି ବେହାଲ। ଆପଣ ଦେଖିପାରୁଥିବେ ସେ ଯେଉଁ ବାଇକ୍ଟି କିଭଳି ଭାବରେ ଅଧା ବୁଡ଼ି ଯାଇଥିଲା, ବର୍ତ୍ତମାନ ପାଣି କେଉଁ ଉଚ୍ଚରେ ଲାଗିଥିଲା ଆପଣ ଏଇ ଚିତ୍ରରୁ ହିଁ ଦେଖିପାରୁଥିବେ। ଏବଂ ଏଇ ଯେଉଁ ଶାସ୍ତ୍ରୀନଗର ଅଞ୍ଚଳର ଦୃଶ୍ୟ, ଇଏ ତ ନିହାତି ଭାବରେ ବର୍ତ୍ତମାନ ପାଣି ଛାଡ଼ିଗଲାଣି, କିନ୍ତୁ ତା ପୂର୍ବରୁ 10-15 ମିନିଟ୍ ପୂର୍ବରୁ ନିହାତି ଭାବରେ ଏଠାରେ ଅଧିକ ବେଗରେ ମଧ୍ୟ ଜଳ ପ୍ରବାହିତ ହେଉଥିଲା। କମିଶନରେଟ୍ ବିଲ୍ଡିଂ ପାଖରେ ମଧ୍ୟ ଅଧିକ ସ୍ରୋତରେ ଜଳ ପ୍ରବାହିତ ହେଉଥିଲା। ଏବଂ ବର୍ତ୍ତମାନ ଯେଉଁଭଳି ଭାବେ ଦେଖିବେ ତାହେଲେ ଇସ୍କନ ଅଞ୍ଚଳରେ ମଧ୍ୟ ପାଣି ଅଧିକ ବୁଡ଼ି ରହିଛି ଏବଂ ଲୋକମାନେ ଯାତାୟାତରେ ଅଧିକ ସମସ୍ୟା ମଧ୍ୟ ଉପୁଜୁଛି। ଏବଂ ଯେଉଁଭଳି ଏଠାରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖକୁ ଯିବା। ଭାଇ, କେତେ ଉଚ୍ଚାର ପାଣି ଏଠି ଯାଉଥିଲା ଏବଂ କେତେ ସମସ୍ୟା ହେଇଥିଲା?
यहाँ पे पानी आ रहा है, बहुत ये पानी हो गया था।
ତା ତ ପ୍ରଶ୍ନ, ବଡ଼ ପ୍ରଶ୍ନ ଉଠୁଛି ଯେ ଯେଉଁଭଳି ଭାବେ ଇସ୍କନର ସମସ୍ୟା ଦେଖାଦେଉଛି ଯେ କେତେବେଳେ NHAI କି ଦୋଷ ଦେଉଛନ୍ତି ରାଜ୍ୟ ସରକାର, ରାଜ୍ୟ ସରକାର ନିଜେ ମଧ୍ୟ ତାକୁ ଟେକ୍ ଓଭର କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସମସ୍ୟାର ସମାଧାନ ହୋଇପାରୁନି। କିନ୍ତୁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ, ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି ଏବଂ ଏଥିରେ ମଧ୍ୟ ଜନଜୀବନ ବେହାଲ ହେଉଛି। ଇଏ ତ ହେଉଛି ପ୍ରାରମ୍ଭିକ ପର୍ଯ୍ୟାୟ, ଯେତେବେଳେ ମୌସୁମୀ ଆସିଛି ରାଜ୍ୟକୁ ଏବଂ ମୌସୁମୀ ଜନିତ ବର୍ଷା ସକ୍ରିୟ ରହୁଛି ଏବଂ ଆଜି ଯେତେବେଳେ ଇଏ ଅସରାଏ ବର୍ଷା, ତାହା ଆଗାମୀ ବର୍ଷା ଦିନରେ କିଭଳି ଭାବରେ ରାଜଧାନୀବାସୀଙ୍କୁ ସମସ୍ୟାରେ ପକାଇବ, ସମସ୍ୟା ଉପୁଜିବ, ତାହା ଏଥିରୁ ସ୍ପଷ୍ଟ ଅନୁଭୂତ ହୋଇପାରୁଛି। ଇଏ ଗୋଟେ ସାଧାରଣ ଆଭାସ ବୋଲି କୁହାଯାଇପାରେ। କିନ୍ତୁ ବଡ଼ କଥା ହେଉଛି ଇଏ ଯେଉଁ ଦୀର୍ଘଦିନର ସମସ୍ୟା, ଇଏ ଯେଉଁ ଜଳବନ୍ଦୀର ସମସ୍ୟା, ଏ ସମସ୍ୟାରୁ କେତେ ଶୀଘ୍ର ରାଜଧାନୀବାସୀ ମୁକୁଳିବେ ତାକୁ ନେଇକି ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ସରକାରୀ ସ୍ତରରେ, ତାହା କାର୍ଯ୍ୟକାରିତା କେତେ ହେଉଛି ତାହା ଆଜିର ଏ ଚିତ୍ର ନିହାତି ଭାବରେ ବୟାନ କରୁଛି। କିନ୍ତୁ ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ ଯେଉଁଭଳି ଭାବେ ରାସ୍ତାଘାଟ ବର୍ତ୍ତମାନ ଅସରାଏ ବର୍ଷାରେ ଜମି ଯାଇଥିଲା, ଯାତାୟାତରେ ଅସୁବିଧା ଦେଖାଦେଇଥିଲା, ଯେଉଁଭଳି ଭାବରେ ଇଏ ବର୍ଷା ହେଇଛି, ବର୍ଷାର ମାତ୍ରା ଅଧିକ ରହିଥିଲା, କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ଭୁବନେଶ୍ୱରକୁ ସ୍ମାର୍ଟସିଟି କୁହାଯାଉଛି, ନମ୍ବର 1 ସାରା ଦେଶରେ, ଏବଂ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଭୁବନେଶ୍ୱରକୁ କେମିତି ସୁନ୍ଦର କରାଯିବ, ବ୍ୟୁଟିଫିକେସନ୍ କାମ ମଧ୍ୟ ଚାଲୁଛି, ସେ ସମୟରେ ଇଏ ଯେଉଁ ରାସ୍ତାଘାଟ ଖୋଳାଯାଉଛି, ତା ସହିତ ଡ୍ରେନେଜ୍ ସମସ୍ୟା, ତା ସହିତ ସ୍ୱେରେଜ ସମସ୍ୟା ମଧ୍ୟ ରହିଛି, ବ୍ଲକେଜ୍ କେଉଁଠି ଅଛି, ଡିସିଲ୍ଟିଂ କାମ ସରିଲାଣି କି ନାହିଁ, ଏସବୁ ଉପରେ ମଧ୍ୟ ନିହାତି ଭାବରେ ପ୍ରଶ୍ନ ଉଠୁଛି। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ଆଜି ଇଏ ଅସରାଏ ବର୍ଷାରେ ପୁରା ରାଜଧାନୀ ଉବୁଟୁବୁ ହେଲା।